ପ୍ରତିଦିନ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ ଭୁବନେଶ୍ୱରରେ ବୁଲିବାକୁ ଡରୁଥିଲେ, ଅଣ୍ଡା ଆଉ କାଳିର ସମ୍ମୁଖୀନ ହେଉଥିଲେ, ଏଇଟା ଏବେ କଣ୍ଟିନ୍ୟୁ ଷ୍ଟାର୍ଟ ହେବ।
ବିଜେଡ଼ି ସରକାର ମଧ୍ୟ ଅହଙ୍କାରୀ ହୋଇପଡ଼ିଥିଲା, କିନ୍ତୁ ଓଡ଼ିଶାର ନିରୀହ ଜନତାଙ୍କର ଲୁହରେ ବିଜେଡ଼ିର ପତନ ଘଟିଲା।
72 ଘଣ୍ଟା ପରେ ଗୋଟେ ବଡ଼ ଆକାରରେ ଆମେ ପ୍ରୋଟେଷ୍ଟ କରିବୁ। ଗଣମାଧ୍ୟମ ମାଧ୍ୟମରେ ପୁରା ଓଡ଼ିଶା ଲୋକଙ୍କୁ ଦେଖିବାକୁ ଚାହୁଁଛୁ ଯେ ଏମାନେ କେଉଁଭଳି ସ୍କାମ୍ କରୁଛନ୍ତି, କେଉଁଭଳି କରପ୍ଟ ଅଛନ୍ତି।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଆରଆଇ, ଅମିନ, ଏଆର୍ଆଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି, ମନ୍ତ୍ରୀଙ୍କ ଘରକୁ ଯାଇଛନ୍ତି, ସେକ୍ରେଟାରୀ ପାଖକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଘରେ ଘେରାଉ କରିଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ପଛରେ ସମର୍ଥନ କରୁଥିଲା ବା ଆନ୍ଦୋଳନକୁ ଆଗକୁ ବଢ଼ାଉଥିଲା। କିନ୍ତୁ ସରକାର ଛାତ୍ରଛାତ୍ରୀମାନଙ୍କର ପାଇଁ ଗୁରୁତ୍ୱ ସହ ନେଉନାହିଁ, ଭବିଷ୍ୟତ ନଷ୍ଟ ହେଇଯାଉ, କିନ୍ତୁ ତାଙ୍କ ନିଜ ସ୍ୱାର୍ଥ ଆଗକୁ ଦେଖୁଛନ୍ତି। ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଯେଉଁଥିରେ ସିବିଆଇ ତାକୁ ଗିରଫ କରିଛି କୋଶ୍ଚିନ୍ ପେପର ଲିକ୍ ମାଧ୍ୟମରେ, ସେ ସଂସ୍ଥାକୁ କ'ଣ ପାଇଁ ବିଜେପି ଏକ୍ଜାମ୍ କରିବାକୁ ଦେଉଛନ୍ତି? ଏ ଏକ୍ଜାମ୍ ଗୋଟେ ବାର ଉପରେ ହଉ, ଗୋଟେ କରପ୍ସନ୍ କମ୍ପ୍ୟୁଟର ସେଣ୍ଟରରେ ହଉ, ଏଇଭଳିଆ ଏକ୍ଜାମ୍ ଯେଉଁ କରୁଛନ୍ତି, ସମୟ ସୀମା 5ଟା ଜାଗାରୁ 6ଟା ଜାଗାରେ ପହଞ୍ଚିବା, ଏଇ ଯେଉଁ ଏକ୍ଜାମ୍ ହେଇଛି, ମନ୍ତ୍ରୀ ହୁଅନ୍ତୁ ସରକାର ଅନୁଭବ କରିଛନ୍ତି ଏ ପରୀକ୍ଷାର ସ୍ୱଚ୍ଛତା ନାହିଁ, କିନ୍ତୁ ସାହସ ଜୁଟେଇ ପାରୁନାହାନ୍ତି ଏ ପରୀକ୍ଷାକୁ କ୍ୟାନସଲ୍ କରିକି ରି ଏକ୍ଜାମ୍ କରିବା ପାଇଁ। କାରଣ ସରକାରଙ୍କ କିଛି ସ୍ୱାର୍ଥ ରହିଛି କି ସରକାର କିଛି ସ୍ୱାର୍ଥ ହାସଲ କରିଛନ୍ତି ଏ ଏକ୍ଜାମ୍ ମାଧ୍ୟମରେ, ଯେଉଁଥିପାଇଁ ସାହସ ଜୁଟେଇ ପାରୁନାହାନ୍ତି। କିନ୍ତୁ ଛାତ୍ର କଂଗ୍ରେସ ସଦାସର୍ବଦା ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଲଢ଼େଇ କରିଛି। ଆମେ ଅପେକ୍ଷା କରିଥିଲୁ ଆରଆଇ ଏମ୍ ଏନ୍ ଏଆର୍ଆଇ ଏକ୍ଜାମ୍କୁ ଆଉ ଥରେ ନଟ୍ ରି ଏକ୍ଜାମ୍ କରାଯାଉ ଏବଂ ଗୋଟେ ଦିନରେ ଗୋଟେ କୋଶ୍ଚିନ୍ ଗୋଟେ ଏକ୍ଜାମ୍ କରାଯାଉ, ପରେ ସ୍ୱଚ୍ଛତା ଆସିବ। ନଚେତ୍ 72 ଘଣ୍ଟା ଭିତରେ ୟା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରାଯିବ।
ଆପଣ ଲଢ଼େଇ କରୁଥିଲେ ଯେ ଇଲେକ୍ସନ କାହିଁ ଛାତ୍ର ନିର୍ବାଚନ ତ ହେଲାନି।
ଆମର ଦାୟିତ୍ୱ ହେଉଛି ଗାନ୍ଧୀଙ୍କ ନୀତିରେ ଗଣତାନ୍ତ୍ରିକ ଉପରେ ପ୍ରତିବାଦ କରିବା, ସରକାରକୁ ଚାପ ପକାଇବା, ସରକାରକୁ ଆଗେଇବା। କିନ୍ତୁ ସରକାର ଯଦି ସଂଖ୍ୟାଗରିଷ୍ଠତା ବଳରେ ଅହଙ୍କାର ହେଇପଡ଼ିବ, ରାବଣର ବି ଅହଙ୍କାର ରହିନାହିଁ କି ବିଜେଡ଼ିର ଅହଙ୍କାର ରାଜ୍ୟ ରହିଲା ନାହିଁ, ସେଭଳିଆ ବିଜେପିର ଅହଙ୍କାର ରାଜ୍ୟ ରହିବ ନାହିଁ। ଏ ଛାତ୍ରଛାତ୍ରୀମାନଙ୍କର ଲଢ଼େଇ ଆଗରେ, ସଂଗ୍ରାମ ଆଗରେ, ତାଙ୍କ ଲୁହ ଆଗରେ ଏ ସରକାର ପତନ ହେବ। ବିଜେଡ଼ି ସରକାର ମଧ୍ୟ ଅହଙ୍କାରୀ ହେଇପଡ଼ିଥିଲା, କିନ୍ତୁ ଓଡ଼ିଶାର ନିରୀହ ଜନତାଙ୍କର ଲୁହରେ ବିଜେଡ଼ିର ପତନ ଘଟିଲା। ଅହଙ୍କାର ରାବଣ ବି ରହିନାହିଁ, ସେଭଳିଆ ବିଜେପିର ଅହଙ୍କାର ରହିବ ନାହିଁ। ଯେଉଁ ଅହଙ୍କାର ସଂଖ୍ୟାଗରିଷ୍ଠତା ବଳରେ ହେଇଛନ୍ତି, ଏ ଛାତ୍ରଛାତ୍ରୀ ଯୁବକ ଓଡ଼ିଶାବାସୀଙ୍କ ଲୁହ ଆଗରେ ନିଶ୍ଚିତ ସରକାରଙ୍କ ଅହଙ୍କାର ଭାଙ୍ଗିବ। ନିଜର ସ୍ୱାର୍ଥ ପାଇଁ କେମିତି କାହାକୁ ଚାପ ପକାଇ ପ୍ରୟାସ କରିକି କିଛି ନିଜର ଲାଭ ପାଇବା ପାଇଁ ସମସ୍ତ ଚାପ ପ୍ରୟାସ କରିକି ସ୍ୱାର୍ଥ ହାସଲ କରିବା ଚେଷ୍ଟା କରାଯାଉଛି। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କୁଜି ନେତା ହୁଅନ୍ତୁ, ସମସ୍ତେ ନିଜର ନିଜର ବଳକୁ ଶକ୍ତିକୁ ଅପବ୍ୟବହାର କରିବାକୁ ଲାଗିଛନ୍ତି। ଯେଉଁଥିପାଇଁ ମୁଖ୍ୟ ଶାସନ ସଚିବ ଏ କଥାକୁ କହିଲେ କି ମୁଁ ଧନ୍ୟବାଦ ଦେବି ମୁଖ୍ୟ ଶାସନ ସଚିବକୁ, ସେ ସାମ୍ନାକୁ ଆସି କହିପାରିଲେ ଏବଂ ଏଇଭଳି ଭାବରେ ଯେଉଁ ଚାପ ପକାଉଛନ୍ତି ଏହାକୁ ବନ୍ଦ କରିବା ନିହାତି ଆବଶ୍ୟକତା ଅଛି।
ଚାପ ଯଦି ଆଗାମୀ ଦିନରେ ପଡ଼ିଲା ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେ ମନ୍ତ୍ରୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ତ ଖୋଲିବା ଦରକାର କେଉଁମାନେ ଚାପ ପକାଉଛନ୍ତି। ମୁଖ୍ୟ ଶାସନ ସଚିବ ନିହାତି ଖୁଲାସା କରିବା ଦରକାର ତାଙ୍କ ପାଖକୁ କେଉଁ କେଉଁମାନେ ଚାପ ପ୍ରୟୋଗ କରୁଛନ୍ତି, କେଉଁମାନେ ଚାପ ପକାଉଛନ୍ତି ବୋଲି। ଯେଉଁ ଯାଏଁ ଏମାନେ ଖୁଲାସା କରିବେନି, ସତ୍ୟ ସାମ୍ନାକୁ ଆସିବ ନାହିଁ କି ଯେଉଁଭଳି ଏଭଳିଆ ଅନିୟମିତ ଚାଲି ଦୁର୍ନୀତି ହେଉଛି ବନ୍ଦ ହେଇପାରିବ ନାହିଁ। କେବଳ ପ୍ରେସର ସରକାର ଚାଲିବ, ଚାପର ସରକାର ଚାଲିବ, ଓଡ଼ିଶାର ବିନାଶ ହେବ।
ଭାଇ, ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ନୂଆ ଶାସନ ସଚିବ ଅଛନ୍ତି ତାଙ୍କୁ ବିଜେପି ସରକାର ହିଁ ନିଯୁକ୍ତି କରିଛି ଏବଂ ଅନ୍ୟ ରାଜ୍ୟରୁ ଅଣେଇଥିଲା।
ଦେଖନ୍ତୁ, ବିଜେପି ଯେଉଁ ରାଜ୍ୟର ଶାସନ କରିଛି, ଯେଉଁ ରାଜ୍ୟର ସରକାର ଚଳେଇଛି, କେଉଁଠି ସ୍ୱଚ୍ଛତା ସରକାର ନାହିଁ କି ସରକାର ତାଳମେଳ ରହିନାହିଁ।
ସେ ହିଁ ଅଭିଯୋଗ କରୁଛନ୍ତି।
ଆଜି ଓଡ଼ିଶାର ସେୟା ହେଉଛି। ବିଜେପି ସରକାରର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଲୁଟିକି ନେଇକି ଦିଲ୍ଲୀରେ ବିକିବା। ଓଡ଼ିଶାକୁ ବିକିବା ପାଇଁ ସରକାର ବିଜେପି ଆସିଛି। ରିମୋଟ୍ କଣ୍ଟ୍ରୋଲ ଦିଲ୍ଲୀରେ ଚାଲୁଛି, ଏଠି ଏମାନେ ହଲଚଲ ହେଉଛନ୍ତି। ଯେଉଁଥିପାଇଁ ଏ ମୁଖ୍ୟ ଶାସନକୁ ନିଯୁକ୍ତି ଦେଇଥିଲେ। ଯେଉଁ ଅବସ୍ଥା ଓଡ଼ିଶାର ଦେଖିଲେ, ବିଜେପି ସରକାରର ଯେଉଁ ଅସ୍ୱଚ୍ଛ ଦେଖିଲେ, ଦୁର୍ନୀତି ଦେଖିଲେ, ଯେଉଁଭଳି ଚାପ ପକାଉଛନ୍ତି ସରକାରଙ୍କ ଉପରେ, ତାର ଅତିଷ୍ଠ ହେଇକି ଆଜି କହୁଛନ୍ତି, କିନ୍ତୁ ପୁରା କଥା କହିପାରୁନାହାନ୍ତି, ସତକୁ ଖୋଲି ପାରୁନାହାନ୍ତି। କେଉଁମାନେ ଚାପ ପକାଉଥିଲେ, କାହା ପାଇଁ ଚାପ ପକାଉଥିଲେ, କାହିଁକି ଚାପ ପକାଉଥିଲେ, ସେ ଖୁଲାସା କରୁନାହାନ୍ତି। କିନ୍ତୁ ପ୍ରଥମେ ମୁଖ୍ୟ ଶାସନ ସଚିବଙ୍କୁ ଧନ୍ୟବାଦ ଦେବି, ଆପଣ ସାହସ କରିକି ସତ କଥା ସାମ୍ନାକୁ ଆଣିଛନ୍ତି।
ଦେଖନ୍ତୁ, କେଳେଙ୍କାରୀ ସରକାର ଯେତେବେଳେ ଆରମ୍ଭ ହେଲା, ଆରମ୍ଭରୁ ହିଁ କେଳେଙ୍କାରୀ ହେଉଛି।
ପ୍ରଥମରୁ ଆପଣ ବାଣୀବିହାରର ଇସ୍ୟୁକୁ ଦେଖିଲେ, ସେ ପିଲାଟିର ନୈତିକତା ଥିଲା, କିନ୍ତୁ ତାକୁ ଆରେ କରାଦିଆଗଲା ନାହିଁ। ଏବେ ଗୋଟେ ସଂସ୍ଥାକୁ ଦିଆହେଇଛି, ସଂସ୍ଥାକୁ ଅବଶ୍ୟ ଇଏ ଦେଇନାହାନ୍ତି, ବିଜୁ ଜନତା ଦଳ ତାକୁ ଦେଇଥିଲା। କିନ୍ତୁ ଇଏ ଯଦି ସ୍ୱଚ୍ଛ ସରକାରର ଡିଣ୍ଡିମ ପିଟୁଛନ୍ତି, ତାହେଲେ ସରକାର ଏକୁ ପରିବର୍ତ୍ତନ କରିଦେବା କଥା। ତାଙ୍କରି 2018 ମସିହାରେ ଯେତେବେଳେ ସିବିଆଇ ତାଙ୍କୁ ବ୍ଲାକଲିଷ୍ଟେଡ଼ କରିଥିଲା, ତାଙ୍କ ସଂସ୍ଥାର ଲୋକଙ୍କୁ ଆରେଷ୍ଟ କରିଥିଲା ପ୍ରଶ୍ନପତ୍ର ଲିକ୍ ମାମଲାରେ, ସେତେବେଳେ ବି 2018ରେ ବିଜେପିର ଗଭର୍ଣ୍ଣମେଣ୍ଟ ଥିଲା ସେଣ୍ଟରରେ। ତ ଏମାନେ ସେଇ କରପ୍ଟେଡ଼ ଲୋକ ଆଉ ଯେଉଁଗୁଡ଼ିକ ବ୍ଲାକଲିଷ୍ଟେଡ଼ କମ୍ପାନୀ, ଯେଉଁମାନେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳିବେ, ରିସେଣ୍ଟ ନିଟ୍ର ଏକ୍ଜାମ୍ ବିଷୟରେ ଆପଣ ଦେଖିଲେ, ଏ ସବୁଗୁଡ଼ିକ ହେଉଛି ତାଙ୍କ ଭିତରେ ଚାଞ୍ଚଲ୍ୟତା କରିକି ସେମାନେ ଗୋଟେ ଛାତ୍ରମାନଙ୍କ ଜୀବନ ସହିତ ଖେଳୁଛନ୍ତି। ଏହାକୁ ଆମେ ପୂର୍ବରୁ 2 ମାସର ଇସ୍ୟୁ ହେଲାଣି, 2 ମାସରେ ଛାତ୍ର ସଂଗଠନ ପଛରୁ ଯେତିକି ସେମାନଙ୍କୁ ସାହାଯ୍ୟ କରିବା କଥା ଆମେ କରୁଥିଲୁ। ଆମେ ଦେଖିଲୁ ଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ପଡ଼ିବ, କାରଣ ଏମାନେ
ଭାଇ, ଛାତ୍ର କଂଗ୍ରେସ ଯେଉଁଭଳି ଭାବେ ବିରୋଧ କରୁଛି, ସେ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ହେଉ କିମ୍ବା ସେ ଅଣ୍ଡା ମାଡ଼ କଥା ହେଉ ଶିକ୍ଷାମନ୍ତ୍ରୀଙ୍କ ଘରକୁ, କିନ୍ତୁ ସରକାରଙ୍କର ଏ ପ୍ରତି କର୍ଣ୍ଣପାତ ହଉନି। ଶିକ୍ଷାମନ୍ତ୍ରୀ ତ କୌଣସି ଆକ୍ସନ ନେଉନାହାନ୍ତି। ଆପଣ ବାଣୀବିହାର ଇସ୍ୟୁରେ ଲଢ଼ିଲେ, କିନ୍ତୁ ଏପର୍ଯ୍ୟନ୍ତ ଫଳାଫଳ କିଛି ଆସୁନି।
ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣ ଛାତ୍ର କଂଗ୍ରେସ ସଭାପତି ଯିଏ ହେଲେ, ଏବେ ନୂଆ ହେଲେ, ସେ ହେବା ବହୁତ କମ୍ ଦିନ ହେଇଛି, ସେ କମ୍ ଦିନରେ ଦାୟିତ୍ୱ ନେଇଛନ୍ତି। ସେ ଦାୟିତ୍ୱ ନେଲା ପରେ ଯେତିକି କରିବା କଥା, ଯେତିକି ଆନ୍ଦୋଳନାତ୍ମକ ଆକ୍ରମଣାତ୍ମକ ରାଜନୀତି କରିବା କଥା ସେ କରୁଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଆରଆଇ ଅମିନ ଇସ୍ୟୁକୁ ଆମେ 2 ମାସ ହେଲାଣି ଦେଖୁଥିଲୁ, ଏ 2 ମାସରେ ସରକାରଙ୍କର ସ୍ଥାଣୁତାକୁ ଦେଖିଲୁ, ପିଲାମାନେ ବସୁଛନ୍ତି ରାଜରାସ୍ତାରେ, ତାଙ୍କ କଥା ଶୁଣାଯାଉନାହିଁ। ତ ତେଣୁକରି ଆମେ ଏଇଟାକୁ ଆମେ ପ୍ରଥମେ ଭାବିଲୁ ଯେ ସେ ପିଲାମାନେ ଯେଉଁମାନେ ଆରଆଇ ଅମିନରେ ନିଜେ ସଫରରେ ଅଛନ୍ତି, ସେମାନେ ତାଙ୍କ ଲଢ଼େଇ ଲଢ଼ନ୍ତୁ। ସେମାନେ ତାଙ୍କ ଲଢ଼େଇ ଲଢ଼ୁଛନ୍ତି ଆଉ ସରକାର ତାଙ୍କ କର୍ଣ୍ଣପାତ କରୁନାହାନ୍ତି। ତ ବର୍ତ୍ତମାନ ଆମକୁ ଆସିବାକୁ ପଡ଼ିଲା ଏଇ ପାଇଁ ଯେ ଆମ ଲଢ଼େଇ ଆକ୍ରମଣାତ୍ମକ ଲଢ଼େଇ, ଆମେ ପ୍ରଥମେ ଶାନ୍ତିପୂର୍ଣ୍ଣ ଭାବରେ କରୁ, ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ଦେଖାହେଲା, ସେ ଶୁଣିଲେନି। ବର୍ତ୍ତମାନ ଆପଣ ଆଉ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେବ, ଯେମିତି ଆଗରୁ ୟାସିନ ନବା ଛାତ୍ରଙ୍କ ସଭାପତି ଥିଲାବେଳେ ଚାଲିଥିଲା, ପ୍ରତିଦିନ ମନ୍ତ୍ରୀ ଏମ୍ଏଲ୍ଏମାନଙ୍କୁ ଭୁବନେଶ୍ୱରରେ ବୁଲିବାକୁ ଡରୁଥିଲେ, ଅଣ୍ଡା ଆଉ କାଳିର ସମ୍ମୁଖୀନ ହେଉଥିଲେ। ଏଇଟା ଏବେ କଣ୍ଟିନ୍ୟୁ ଷ୍ଟାର୍ଟ ହେବ, ପ୍ରତିଦିନ ଚାଲିବ, ପ୍ରତିଦିନ ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ ମିଳିବ।
72 ଘଣ୍ଟା ପରେ କାଳିମାଡ଼, ଅଣ୍ଡା ମାଡ଼।
72 ଘଣ୍ଟା ପରେ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଆଉ ବିଭାଗୀୟ ମନ୍ତ୍ରୀଙ୍କ ଅବସ୍ଥା କ'ଣ ହେଉଛି।
ସିଏ ଛାତ୍ରଙ୍କ ଭବିଷ୍ୟତ ଖେଳୁଛନ୍ତି ନ ଖେଳୁଛନ୍ତି, ଜାଣିଶୁଣି ଖେଳୁଛନ୍ତି କି ଅଜାଣତାରେ ଖେଳୁଛନ୍ତି, ତ ସେଇଟା ମୁଁ କହିପାରିବିନି। ହେଲେ ସେ ଯାହା ବି କରୁଛନ୍ତି ସେଇଟା ପ୍ରଭାବ ପଡ଼ୁଛି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉପରେ। ଆଉ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟଟା ବହୁତ କରପ୍ଟ ଗଭର୍ଣ୍ଣମେଣ୍ଟ, ତ ସେ କରପ୍ସନ୍ ପାଇଁ କିଛି ବି କରୁଛନ୍ତି। ଦେଖନ୍ତୁ, ବିଗତ ସରକାର ଯେଉଁ ବିଜେଡ଼ି ସରକାର ଥିଲା, ତାଙ୍କ ଟାଇମ୍ରେ ବି ବାରମ୍ବାର ଅଭିଯୋଗ ଆସିଥିଲା। ହେଲେ ଏବେ ଯେଉଁ ସରକାର ଅଛି ତାଙ୍କଠୁ କେଉଁ ବହୁତ ଗୁଣାରେ ଆଗକୁ ପଳେଇଲେଣି। ଏଇ ଯେଉଁ ସ୍କାମ୍ରେ, ଏଇ ଯେଉଁ ଅନିୟମିତତା ଚାଲିଛି, ଆଡ଼ମିସନ୍ ହଉ, ଏକ୍ଜାମ୍ ହଉ, ନିଯୁକ୍ତି ହଉ, ଇଏ ବହୁତ ଆଗରେ ଅଛନ୍ତି ବିଜେଡ଼ିଠୁ। ତ ଆମେ ଚେତେଇ ଦେବାକୁ ଚାହୁଁଛୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ, ଯଦି ଜଲ୍ଦି ସେସବୁ ରି ଏକ୍ଜାମ୍ ନ କରନ୍ତି ଆରଆଇ ଅମିନ ଏକ୍ଜାମ୍, ତ 72 ଘଣ୍ଟା ସମୟ ଦେଇଛୁ, ତାପରେ ସିଏମ୍ ଘର ଘେରାଉ କରିବୁ।
ଭାଇ, ଯଦି କହିବା ସେଇ ଯୋଉ ଆରଆଇ ଅମିନ କଥା କହିଲେ, ସେଇ ଛାତ୍ର ଆଶାୟୀ ଛାତ୍ରଛାତ୍ରୀମାନେ ଦୁଇ ଦୁଇ ଥର, ତିନି ତିନି ଥର ଏଇ 4 ମାସ ଭିତରେ ଗଣଧାରଣା ଦେଇସାରିଲେଣି, ସରକାର କର୍ଣ୍ଣପାତ କରୁନାହାନ୍ତି।
ସେଇଥିପାଇଁ ଆମେ ବାଧ୍ୟ ହେଇକି ଆଜି ପ୍ରେସ୍ ରିଲିଜ୍ କଲୁ। ତାଙ୍କ କଥା ରଖିଲେନି ବୋଲି ଆଜି ଆମେ ତାଙ୍କ ହକ୍ ପାଇଁ ଲଢ଼େଇ କରିବାକୁ ଆଜି ପ୍ରେସ୍ ମିଟ୍ କରିଛୁ।
ଭାଇ, ଆପଣ କିଛି ଦିନ ପୂର୍ବରୁ ଛାତ୍ର କଂଗ୍ରେସ ତରଫରୁ ଅଣ୍ଡା ମାଡ଼ ହେଇଥିଲା, କିନ୍ତୁ ସରକାରଙ୍କର କର୍ଣ୍ଣପାତ ହଉନି। ଆପଣ ବିରୋଧ କରୁଛନ୍ତି, ସରକାର ଶୁଣୁନାହାନ୍ତି, ତାହେଲେ କ'ଣ ଫଳାଫଳ ବାହାରିବ ପୁଣି ତ?
ଦେଖନ୍ତୁ, ଆମ ଏଇ ଦେଶ ହେଲା ଡେମୋକ୍ରାସି କଣ୍ଟ୍ରି। ଯାହା ବି ଗଭର୍ଣ୍ଣମେଣ୍ଟ ଭୁଲ କରିବ, ଆମ କାମ ହେଲା ଅପୋଜ କରିବା ଡେମୋକ୍ରାଟିକ୍ ୱେରେ। ତ ଆମେ ଚେଷ୍ଟା ଚଲେଇଛୁ ଡେମୋକ୍ରାଟିକ୍ ୱେରେ ତାଙ୍କୁ କେମିତି ହଲେଇବା ପାଇଁ। ଆମ ଦ୍ୱାରା ଯେତେ ସମ୍ଭବ ହେଇପାରିବ ଆମେ ତାଙ୍କୁ ସେତେ ହଲେଇ ପାରିବୁ। ଆମେ କେବେ ବି ପଛେଇବୁନୁ। ଛାତ୍ରଛାତ୍ରୀମାନେ ହକ୍ ପାଇଁ ସବୁବେଳେ ଲଢ଼େଇ କରି ଆସିଛୁ, କରିବୁ, ଆଉ ଯେତେ ହେଇପାରିବ ଆମେ ଚେଷ୍ଟା କରିବୁ। ତା ବାଦ ସିଏ କ'ଣ କରିବେ ନ କରିବେ ସେଟା ତ ଆମ ହାତରେ ନାହିଁ। ମୋ ହାତରେ ଥିଲେ ତ ମୁଁ ଆର୍ ଏକ୍ଜାମ୍ ରିକଣ୍ଡକ୍ଟ ହେଇସାରନ୍ତାଣି। ମୋ ହାତରେ ଥିଲେ ସେଇ ଯେଉଁ ଆଡ଼ମିସନ୍ ଅନିୟମିତତା ହେଇଛି ବାଣୀବିହାରରେ, ସେଇଟା ବି ହେଇସାରନ୍ତାଣି, ତାର ପିଲାର ଆଡ଼ମିସନ୍ ହେଇସାରନ୍ତାଣି। ତ ମୋ ହାତରେ ନାହିଁ। ମୋ ହାତରେ କ'ଣ ଅଛି? ମୋ ହାତରେ ଅଛି ତାଙ୍କୁ ଅପୋଜ କରିବା, ଡେମୋକ୍ରାଟିକ୍ ୱେରେ ଷ୍ଟ୍ରାଇକ୍ କରିବା, ପ୍ରୋଟେଷ୍ଟ କରିବା।
ଭାଇ, ଯୋଉ 72 ଘଣ୍ଟା ପରେ କ'ଣ ପଦକ୍ଷେପ ନେବେ?
72 ଘଣ୍ଟା ପରେ ଗୋଟେ ବଡ଼ ଆକାରରେ ଆମେ ପ୍ରୋଟେଷ୍ଟ କରିବୁ। ଗଣମାଧ୍ୟମ ମାଧ୍ୟମରେ ପୁରା ଓଡ଼ିଶା ଲୋକଙ୍କୁ ଦେଖିବାକୁ ଚାହୁଁଛୁ ଯେ ଏମାନେ କେଉଁଭଳି ସ୍କାମ୍ କରୁଛନ୍ତି, କେଉଁଭଳି କରପ୍ଟ ଅଛନ୍ତି, ସେଇଟା ପୁରା ଓଡ଼ିଶା ସାରା ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଆଉ ଓଡ଼ିଶା ସାରା ଲୋକଙ୍କୁ ଦେଖେଇବାକୁ ଚାହୁଁଛୁ ଛାତ୍ର କଂଗ୍ରେସ କେଉଁଭଳି ଏଇ ଲଢ଼ୁଛି।
ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ କହିଲେ ଯେ ଘରୁ ବାହାର କରାଇ ଦେବେନି, କ'ଣ ଅଣ୍ଡା ମାଡ଼ ହବ ନା ଆଉ କ'ଣ?
ନିଶ୍ଚିନ୍ତ ଚେଷ୍ଟା କରିବୁ।